ଆଜି ବସିବାକୁ ଯାଉଛି କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଚାଷୀ ଆନ୍ଦୋଳନ ପରେ ଏହି ବୈଠକ ବସୁଛି। ଚାଷୀଙ୍କ ଦାବି ଓ ସରକାରଙ୍କ ଆଭିମୁଖ୍ୟ ଏ ବୈଠକରେ ବାହାରିବା ଆକଳନ କରାଯାଉଛି। ଏହାସହ ଆସନ୍ତା କିଛି ଦିନରେ ଶୀତର ପ୍ରକୋପ ବଢ଼ିବାକୁ ଥିବାବେଳେ କରୋନା ସଂକ୍ରମଣ ସମ୍ଭାବନା ଅଧିକ ରହିଛି। ତେଣୁ ଏହାକୁ ବି ଗୁରୁତ୍ୱ ସହ ନେଇ ଆଲୋଚନା କରାଯିବ। ଦିଲ୍ଲୀରେ କିଛିଟା ପରିସ୍ଥିତି ସୁଧୁରିଥିବା ବେଳେ ମହାରାଷ୍ଟ୍ର, ଆସାମ ଏବଂ କେରଳ ପରିସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ଅବଗତ କରିପାରନ୍ତି। ଶୀତଦିନରେ କରୋନା ମହାମାରୀ ବିପକ୍ଷରେ ଲଢ଼େଇ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବି ହେବ। ସନ୍ଧ୍ୟା 6:45ରେ ଭିଡ଼ିଓ କନଫରେନ୍ସିଂରେ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଏହାଛଡ଼ା ବୈଠକରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ନେଇ ବି ସମ୍ଭାବନା ରହିଛି। ଏଥିରେ କିଛି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିବାକୁ ଥିବା ସୂଚନା ମିଳିଛି।